ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଭଞ୍ଜନ, ମୋର ଚ୍ୟାନେଲ୍ ଦ ପ୍ଲାନେଟ୍ସ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ନିଶ୍ଚିତ ଭଲରେ ଥିବେ। ଆଜିର ମୁଁ ହାଇଦ୍ରାବାଦର ଏକ ବଜାରକୁ, ମାର୍କେଟର ନାଁ ହେଉଛି କୋମ୍ପଲି ମାର୍କେଟ। ଚାଲ ଆଜି ଆମେ ବୁଲି ଦେଖିବା କୋମ୍ପଲି ମାର୍କେଟରେ କ'ଣ କେମିତି ରହିଛି ପରିବା ରେଟ୍, ଆଉ ବଜାରରେ ଟିକେ ବୁଲି ବଜାରରେ ମଜା ନେବା। ଆସ ବୁଲି ଦେଖିବା ପରିବା ରେଟ୍ କ'ଣ ଅଛି ଆଜିର ମାର୍କେଟରେ। ପରିବା ରେଟ୍ ତ ଆଜି ବହୁତ ଅଧିକା। ତ ଦେଖିବା ରେଟ୍ ଅଛି। ଏଇଠି ବହୁତ ସାରା ପରିବା ବିକ୍ରି ହେଉଛି। भैया, गोभी कैसे दे रहे हो? 20 का है। और बैगन? केजी 50 का है। और लोभी कैसे दे रहे हो? 10 रुपये का एक है। ठीक है भाई, हमारे रेट କହିଦେଲେଣି। ତେଣୁ ब्लॉग से हाई कर दो, हाई कर दो ब्लॉग से। आपके पास और कभी कस्टमर आएंगे तो उन्हें भी सस्ते में थोड़ा भेज देना है, ठीक है? ठीक है। ତ ଭାଇ ଆମର କହିଲେ କି କ'ଣ କରୁଛ ତମେ? ମୁଁ କହିଲି କି ୟୁଟ୍ୟୁବରେ ତମେ ଦେଖିଦେବ ଭିଡ଼ିଓ, ଏବେ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଜି ବଜାର ବହୁତ ଭିଡ଼, କିନ୍ତୁ ରେଟ୍ ବି ବହୁତ କମ୍ ନାହିଁ, ବହୁତ ଅଛି। ତ ଏଠି ଲେମ୍ବୁ ଗୋଟେ ଗୋଟେ ବିକ୍ରି ହେଉଛି। ଚାଲ ଦେଖିବା ଏଇଠି କ'ଣ ହେଉଛି, ଏଠି କ'ଣ ଅଛି। ତ 20 का 4, କିନ୍ତୁ 5 ଦେବେ, କିନ୍ତୁ ମୋର ଇଜ୍ଜତ ନେବାର। 20 रुपये, 30 रुपये ଏକ ମକା ଗୋଟେ 10 ଟଙ୍କା, ଆଉ ଲାଉ ଗୋଟେ କହୁଛନ୍ତି 30 ଟଙ୍କା। ଚାଲ, ଭଲ ରେଟ୍ ଅଛି, ଟିକେ ଆଗ ଅପେକ୍ଷା କମିଛି, ଆଗ ସପ୍ତାହ ଅପେକ୍ଷା ରେଟ୍। ତ ଆଗକୁ ଆମେ ଯିବା, କ'ଣ ସବୁ ବିକ୍ରି ହେଉଛି ଦେଖିବା। ପୁରା ଗାଁ ହାଟର ଫିଲ୍ ହେଉଛି ଏଠି, ବଟ୍ କିନ୍ତୁ ଭାଷା କହୁଛନ୍ତି କିଛି ବୁଝି ହେଉନି। ତେଲୁଗୁ ଭାଷାରେ ସେ କହୁଛନ୍ତି ତ ତେଣୁ ଆମେ କିଛି ବୁଝିପାରୁନୁ। ବାସ୍ ହିନ୍ଦୀରେ ବି ଏଠି ବୁଝୁଛନ୍ତି, ହିନ୍ଦୀ କଥା ବି ବୁଝୁଛନ୍ତି, କିନ୍ତୁ ତେଲୁଗୁ ଭାଷା କିଛି ବୁଝି ହେଉନି। ତ ପିଆଜ ଏଠି 100 ଟଙ୍କାରେ 4 କେଜି। ଏଠି ପାଳଙ୍ଗ ଛୋଟ ଛୋଟ ଭଳିଆ ବିକ୍ରି ହେଉଛି। ଚାଲ ଦେଖିବା ମୂଳା, गोभी। भैया, गोभी कैसे दे रहे हो? एक का 40। ठीक है, 40 ଟଙ୍କା ଲେଖା କୋବି, ଗୋଟା କୋବି 40 ଟଙ୍କା ଲେଖା। ଓ ଭାଇରେ, ମତେ ଆଜି କଇଁଆ ମିଳିଛି ବହୁତ ଦିନ ପରେ ଦେଖିବାକୁ। ଦେଖିପାରୁଥିବେ ଆପଣ, କଇଁଆ ବିକ୍ରି ହେଉଛି, କଇଁଆ, ଫୁଲକୋବି। ତ ଚାଲ ଆଗରେ ଦେଖିବା କ'ଣ ସବୁ ବିକ୍ରି ହେଉଛି। ବୁଲିକି ଆଜି ଦେଖିବା ସବୁ ପରିବା କ'ଣ କେମିତି ମିଳୁଛି, କ'ଣ କେତେ ରେଟ୍। ତ ଏଠି ଖଡ଼ା, ଧନିଆ ପତ୍ର। ଭାଇ, ଏଠି ତ ଗୋଟେ ଜିନିଷ ଦେଖିଲି କି क्या फ्रूट है? फ्रूट जैसा है।
खाना अच्छा रहता हो। पाव किलो 50।
किलो 50 है?
पाव किलो।
पाव किलो। और बेर है?
ये बेर है, 20 रुपये छटा।
ठीक है। ସେ ଗୋଟେ ନୂଆ ଫଳ ଦେଖିଲି, ମୁଁ ଜାଣିନି ସେ ଫଳଟି କ'ଣ ଆକ୍ଚୁଆଲି। ତ ବରକୋଳି କିଲୋ 50 ଟଙ୍କା ଲେଖା। ଗାଁରେ ତ ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ହୁଏ। ଭାଇ, କଦଳୀ ଏଠି, କଦଳୀ ପୁରା ମାର୍କେଟରେ ଜାମ୍ ଅଛି। भैया, केला कैसे दे रहे हो? 50 का ଦର୍ଜନ, 50 ଟଙ୍କା। ଭାଇ, ଏଠି କ'ଣ ବିକ୍ରି ହେଉଛି? ନୂଆ ନୂଆ ଜିନିଷ ଦେଖୁଛି ମୁଁ, କିଛି ଜାଣିପାରୁନି। क्या है ये चीज़ आंटी?
उबाल को खाने का है।
उबाल कर खाते हैं। कैसा चीज़ होता है, दिखाई एक बार। କେଉଁମାନେ ଭାଇ ଦେଖିଥିବେ, ଜାଣିଥିବେ ଯଦି କମେଣ୍ଟରେ ନିଶ୍ଚୟ ଦେବେ। ମୁଁ ତ ଜାଣିପାରୁନି ଏ ଜିନିଷ କ'ଣ, ଖାଇକି ଦେଖିବା। कुछ नहीं, बस वीडियो बना रहा हूँ तुम्हारा। क्या बोलते हो उसे? कौन सा मछली? ମୁଡ଼ମୁଡ଼ ମଛଲି। ଶୁଖୁଆକୁ ଏଠି ମୁଡ଼ମୁଡ଼ ମଛଲି କହୁଛନ୍ତି, ତ ମୁଁ କିଛି ବୁଝିପାରୁନି। ଚାଲ, ସେ ବର୍ତ୍ତମାନ ପଇସା ଗଣିବାରେ ବ୍ୟସ୍ତ ଅଛନ୍ତି। ଚାଲ, ଆଗରେ ଦେଖିବା କ'ଣ। ଭାଇ, ଆଖୁ ଏଠି ଛୋଲା ହେଇ ବିକ୍ରି ହେଉଛି, ବହୁତ ହି ବଢ଼ିଆ ବିକ୍ରି ହେଉଛି। ଶୁଖୁଆ କ'ଣ ବହୁତ ଜାଗା ମୁଁ ଦେଖିନି ଆଜି ବିକ୍ରି ହେବାରେ। ସହରରେ ଶୁଖୁଆ ଭାଗ୍ୟରେ ଥିଲେ ମିଳେ। ମୁଁ କାହିଁ କେବେ ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଶୁଖୁଆ ବିକ୍ରି ହେବାରେ। 31। धनिया कैसे दे रहे हो आंटी? 10 का एक। 10 ଟଙ୍କାରେ ଗୋଟେ ଧନିଆ ପତ୍ର। ବଢ଼ିଆ ବଢ଼ିଆ ଫୁଲ ବିକ୍ରି ହେଉଛି। ଓ ଭାଇ, ଏଠି କ'ଣ ପିଆଜ ବିଡ଼ା ବିକ୍ରି ହେଉଛି, ପିଆଜ ପତ୍ରର ବିଡ଼ା। भैया, कैसे दे रहे हो ये? कैसा है? एक 10 रुपए का। ଦେଖନ୍ତୁ ବିକ୍ରି ହେଉଛି। सेब कैसे दे रहे हो भैया? 100 का 5। किलो हिसाब से नहीं मिलता है? किलो 150 का है। କହୁଛନ୍ତି କିଲୋ 150, 100 ଟଙ୍କାରେ ପାଞ୍ଚଟି ଫଳ ମିଳିବ। ତ ବୁଲିକି ଦେଖୁଛି। ଅମୃତଭଣ୍ଡା, କୁନ୍ଦୁରି ବିକ୍ରି ହେଉଛି। ଓ ଏଠି ପିଜୁଳି ବିକ୍ରି ହେଉଛି, ବହୁତ ସୁନ୍ଦର ଅଛି ପିଜୁଳି ପାଖରେ।
చిన్న లేవమ్మా కాయలు.
भैया, अमरूद कैसे दे रहे हैं?
60 रुपये किलो भैया।
କିଲୋ 60 ଟଙ୍କା ପିଜୁଳି। ଯାହା ହଉ, ପରିବା ରେଟ୍ ଟିକେ କମ୍ ଅଛି ଆଜି ମୋତେ ଲାଗୁଛି। ଆଗ ସପ୍ତାହ ତ ବହୁତ ଅଧିକ ଥିଲା। ଚାଲ, ଏବେ ଖୋଜିବା ଭାଇ ଭାଉଜ ଆମର କେଉଁଠି ପରିବା କିଣୁଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିବାର ଅଛି। ମୁଁ ଭିଡ଼ିଓ ସୁଟ୍ କରୁ କରୁ ଆଗକୁ ଆଗକୁ ପଳେଇ ଆସିଛି। ତ ଖୋଜିକି ଯିବା ତାଙ୍କ ପାଖକୁ। ସେ ତାଙ୍କର ପରିବା କିଣିବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଅଛି। ଓ ସିଙ୍ଗଡ଼ା, କ୍ଷୁଦ୍ର ସିଙ୍ଗଡ଼ା, ଏଠି କ୍ଷୁଦ୍ର ଫଳ, ବହୁତ ବଢ଼ିଆ ଫଳ। ଇଏ ଗୋଟେ ନୂଆ ଜିନିଷ କ'ଣ ମଉସା ଆମର ଦେଉଛନ୍ତି ଦେଖିବା। ଜୁସ୍ ଦେଉଛନ୍ତି ସାୟଦ। ଏଠି ବଢ଼ିଆ ଫୁଲ। आंटी, कितना का है? कितने का? 10 ଟଙ୍କା ଲେଖା କହୁଛନ୍ତି ଆଣ୍ଟି ଆମର। ଫୁଲ 10 ଟଙ୍କା। ଓ ଭାଇ, ଏଠି ତ ବିଭିନ୍ନ ପ୍ରକାର ଶାଗ ବିକ୍ରି ହେଉଛି। ଖୋଜିବା ଏଇଟା କି ଶାଗ। अंकल, कौन कितना है? ଛାଡ଼, କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଓ ଭାଇ, ଇଏ ସିଜିନ୍ ଆମ୍ବ, କଞ୍ଚା ଆମ୍ବ ବିକ୍ରି ହେଉଛି ଏ ସିଜିନ୍ରେ। ଆମ୍ବ ସିଜିନ୍ ତ ଆସିନି, ବଟ୍ କଞ୍ଚା ଆମ୍ବ ବିକ୍ରି ହେଉଛି। भाई, आम कैसे है? ସ୍କ୍ୟୁ ବିକ୍ରି ହେଉଛି 100 ଟଙ୍କାର ଆଠଟି। ସ୍କ୍ୟୁ ବିକ୍ରି ହେଉଛି 100 ଟଙ୍କାର ଆଠଟି। भैया, आलू कैसे है भैया? सारा कवर कर सकते।
अंकल, करेला कैसे दे रहे हो? करेला आधा किलो 30 रुपया। और ये शिमला मिर्ची आधा किलो 40। ଅଧ କିଲୋକୁ 40 ଟଙ୍କା। ସିମଲା ମିର୍ଚି ଅଧ କିଲୋକୁ 40 ଟଙ୍କା। ତେଣୁ ମୁଁ ତ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛି, ତାଙ୍କୁ ପାଉନି। କେଉଁଠି ଖୋଜି, କୁଆଡ଼େ ଗଲେ? ଏତେ ବଡ଼ ବଜାର ଏସବୁ ଖୋଜିବାକୁ ମୋତେ ପଡ଼ିବ, କେଉଁଠି ପରିବା କିଣୁଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।